ଆଜି ସକାଳୁ ସକାଳୁ ଗୋଟେ ବନେଇଦେଲି ଉପମା। ଉପମା ସହିତ ଟିକେ ବନେଇ ଦେଇଛି କ'ଣ ନାଉ ଘାଣ୍ଟ। ତ ବର୍ତ୍ତମାନ ପାଇଁ ମୁଁ ତ ଖାଇବି, ତ ସମସ୍ତଙ୍କ ପାଇଁ ଆଜି ଟିଫିନ୍। ତ ପରିବା ବହୁତ ଥିଲା, ନାଉ ଥିଲା, ତ ସେଥିପାଇଁ ମୁଁ ନାଉଟାକୁ ନଷ୍ଟ କରି ତ ଖରାଦିନ ଶୁଖିଯିବ, ତ ସେଥିପାଇଁ ଆମର ତ ଯେଉଁ ହାଟ ଗଲା କାଲି, ଏତେ ଶସ୍ତା ଯେ ସବୁ ପରିବା, ସବୁ ପରିବା 10 ଟଙ୍କା। ତ କଲରା, ଭେଣ୍ଡି ଯାହା ବି ଆଣିବୁ 10 ଟଙ୍କା, କିଲୋ 10 ଟଙ୍କା, ଦେଢ଼ କିଲୋକୁ 10 ଟଙ୍କା ଏବଂ ଦେଇ ଦେଉଛନ୍ତି। ଆଉ ବର୍ଷା ପବନ ଜୋରସୋରରେ ହେଇଥିଲା, ତ ଜିନିଷ ରହିବନି, ତ ସେଥିପାଇଁ ତ ସବୁର ପକେଇକି ଗୋଟେ ଉପମା ବନେଇ ଦେଇଛି। ଗାଜର ଆଉ ନାଡ଼ୁକା ସବୁ, କୁନ୍ଦୁରି, ପୋଟଳ ସବୁ ପକେଇକି କରିଦେଇଛି। ଆଉ ଏଇଟା ମୁଁ ଘିଅର ବନେଇଛି। ଆଉ ସେ ନାଉ ଘାଣ୍ଟଟା ବି ମୁଁ ତାକୁ କ'ଣ କରେ, ଘିଅର ଛୁଙ୍କ ଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ବେଳେବେଳେ ଘିଅର ତରକାରୀ ବହୁତ ବଢ଼ିଆ ଲାଗେ। ତ ଆପି ଏଇଠି ବର୍ତ୍ତମାନ ପାଇଁ ଖାଉଥିଲା। ତ ମୁଁ ଖାଇକି ବର୍ତ୍ତମାନ ଗୋଟେ ଜାଗାକୁ ଯିବା। ତ ଚାଲନ୍ତୁ, ମୁଁ ଖାଇଦେଇକି ଜଲ୍ଦି ଜଲ୍ଦି ମୁଁ ଟିକେ ବାହାରି ପଡ଼େ। ତ ଚାଲନ୍ତୁ। ଯାଏ ବାହାରେ ଜଗିଥିବୁ, ଯା ଖରାରେ ଯା, ଖରାରେ ବସିବୁ ନା, ଖରାରେ ଶୁଖୁଆ ହେଇଯିବୁ, ବାସ୍ ଯା। କି ଦାନ୍ତ କିଲା, ଇସ୍, ତତେ କହିଲେ ଖରାକୁ ପଳା।
ଯାଉନୁ ବେ। ମାମା ଘରକୁ ଆଜି ଯିବେ। ଆଜି ଡାକ୍ତରଖାନା ତୁ ଜଗିବ।
ଠାଙ୍ଗୁଳା ଭଲ ଗୁଣ କିଛି ନାହିଁ ନା। ସ୍କୁଲଟା କେମିତି ଛୁଟି ହେଇଛି?
ସ୍କୁଲଟା?
ହଁ।
ତମକୁ ହଇରାଣ କରିବା।
ହଇରାଣ କରିବା ପାଇଁ। ଛୋଟ କାନିଟା ହେଇଗଲା ତେରିକା ହେ, ଏତିକି ଟିକେ ହେଇଛି କାନିଟା। ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଟିକେ ବାରିପଦା ଯିବା। ତ କ'ଣ କରତେ ଯାଉଛି, ତ ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ଆଉ ଗରମରେ ନା କିଛି ଲଗେଇତେ ବି ଭଲ ଲାଗୁନି। ଆଉ ବେକରେ ମୁଁ କ'ଣ ଲଗେଇବି, ବେକରେ ସବୁ ବାହାରି ପଡ଼ୁଛି। ଯାହା ବି କ'ଣ ଡାକୁଛନ୍ତି। ତ ଏଇ ହାରଟା ମୁଁ ପିନ୍ଧିକି ଯିବି, ଆଉ କିଛି ବେକରେ ପିନ୍ଧି ପାରିବିନି। ଆଉ ଯାହା ବି ପିନ୍ଧିଲା ବେଳକୁ ନା ଖାଲି ବେକରେ ବିରି ବିରିକା ବିରି ବିରିକା ହେଇକି ବାହାରିକି ନା ଲାଲ ହେଇଯାଉଛି। ତ ସେଥିପାଇଁ ମୋର ଏଇ ମଙ୍ଗଳସୂତ୍ରଟା ମୁଁ ପିନ୍ଧିଦେମି, କାହିଁକିନା ଏଇଟା ମାଳି ଭଳିଆ ଅଛି, ତ ଆଉ କିଛି ହେବାର ନାହିଁ। କିନ୍ତୁ ଯଦି ମୁଁ ସୁନାର ପିନ୍ଧୁଛି, ସୁନାର ପିନ୍ଧିଲା ବେଳକୁ ସେ ଲକ୍ରୁ ମୁଣ୍ଡେଇ ରାମ୍ପି ହେଉଛି। ଏଟାରେ ବି ଅଛି ଏଇ ଲକ୍ଟା, ଚାବିଟା। ତ ଏଇଟା ମୁଁ ପକାଇ ଦେଇଛି, ଏଇଟା ମାଳିଟା। ଚାଲନ୍ତୁ ଫ୍ରେଣ୍ଡ, ରେଡ଼ି ହେଇଗଲି। ସାର୍ ଆଇଲେଣି କି? ଆସିନାହାନ୍ତି? ଆଉ ଗରମରେ କ'ଣ ମେକଅପ୍ ହେବ? ଆଉ ମେକଅପ୍ ଫେକଅପ୍ କିଛି ନାହିଁ। ଗୋଟେ ସନସ୍କ୍ରିନ୍ ଖରା ପାଇଁ ଗୋଟେ ଲଗେଇ ଦେଇଛି, ତାପରେ ଟିକେ ଖାଲି ହାଲକା ପାଉଡ଼ର ଲଗେଇଦେଲି, ବାସ୍ ଏତିକି। ହାତୀ ଦୁଷ୍ଟ ହବୁନି କହିଦେଇଛି। ହଁ, ଦୁଷ୍ଟ ହବୁନି ହେଲା। ହଁ, ଖାଲି ଏଡ଼େ ଏଡ଼େ ଚକୋଲେଟ୍, ହଁ, ଯେମିତି ହାତ ଗୋଡ଼ ପାଇବନି ତୋର। ହଁ, ବେଶୀ ବଡ଼ ହେଲେ ଧରି କେମିତି ଖାଇବୁ? ଏଇ ଲଲିପପ୍, ତୁ ଏଇ ଲଲିପପ୍ ଖାଇବୁ? ହଉ। ତ ଚାଲନ୍ତୁ, ସରିଗଲା। ଖରାରେ କିଛି ଲଗେଇକି ଆଉ ଯାଇତେ ନା ଭଲ ଲାଗୁନି। ଚାଲନ୍ତୁ, ମୁଁ ଟିକେ ଯିବି ଡକ୍ଟରଙ୍କୁ ଦେଖେଇବି, ଆଉ ତାପରେ ଟିକେ ମୋର ହେଉଛି ଅଣ୍ଟାଟା ପେନ୍ ହେଉଛି, ଦେଖେଇବି, ତାପରେ ଯାଇକି ଆଉ ଯାହା କେଉଁଠି ଯିବା କଥା ଯିବା। ତ ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ।
ତ ବହୁତ ଜୋର ଖରା ହେଉଛି, ତ ସେଥିପାଇଁ ମୁଁ ଟିକେ ଚଷମା ପିନ୍ଧିଦେଇଛି। ତ ଏଠୁ ପିନ୍ଧିକି ଯିବିନି, ଅଧା ରାସ୍ତାରେ ପିନ୍ଧିବି, କାହିଁକିନା ମୁଁ ଗାଁ ଭିତରେ ପିନ୍ଧିକି ଯାଇତେ ବଡ଼ ଖରାପ ଲାଗିବ। ତ ମୋତେ ବି ଚଷମା ଫଷମା ପିନ୍ଧିବା ଅଭ୍ୟାସ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ଏ ଜୋର ଖରା, ତ ବର୍ତ୍ତମାନ ପାଇଁ ଟିକେ ଗଛ ପାଖରେ ଆମେ ଠିଆ ହେଇଛେ। ଭାଇନାଙ୍କର ଫୋନ୍ ଆସିଛି, ସେ କଥା ହେଉଛନ୍ତି। ତ ମୁଁ ମୋର ଏଇଠି ଠିଆ ହେଇଯାଇଛି ଟିକେ। ଓ, ଖାଲି ଅନ୍ଧାର ସବୁ ଦେଖାଗଲାଣି। ଓ, ଖାଲି ଦେଖନ୍ତୁ ଏପଟ ସେପଟ ଏତେ ସୁନ୍ଦର ଗଛ, ଆଉ ଏଠି ଏତେ ସୁନ୍ଦର ଲାଗୁଛି, ଆରାମ। ଏଇଠି ଗୋଟେ ପକେଇ ଦେଇକି, ଖଟ ପକେଇ ଦେଇକି ଆରାମସେ ଶୋଇପଡ଼ିବେ, ଏତେ ଶାନ୍ତି। ଏତେ ଘରେ ନା ଯେଉଁ ଏସି ହଉ, ଘରେ ଫ୍ୟାନ୍ ହଉ, କୌଣସି କାମ ଦେବନି। ମାନେ ଗଛ ମୂଳରେ ଯେଉଁ ଶାନ୍ତି ଥାଏ, ଗଛ ମୂଳରେ ଯେଉଁ ଆରାମ ଥାଏ, କେଉଁଠି ବି ଶାନ୍ତି ନାହିଁ। ଏତେ ସୁନ୍ଦର ଏଠି ଲାଗୁଛି। ତ ଚାଲନ୍ତୁ ଏବେ ଯିବା। ତ ଚାଲନ୍ତୁ, ମୁଁ ଏଇଠି ଦୁଇଟା ଆସିଛି ନାଇଟ୍ ନେବା ପାଇଁ। ତ ଆଜି ପୁରା ଫାଙ୍କା ସବୁ, ପ୍ରାୟ ଏଠି ଦୋକାନ ବସିନାହିଁ, କିନ୍ତୁ ବହୁତ ଶସ୍ତା ସୁନ୍ଦର କୁହନ୍ତିନି, ବହୁତ ବଢ଼ିଆ କ୍ୱାଲିଟିର ଜିନିଷ ବି ଏଠି ମିଳେ, କମ୍ ଦାମରେ ବେଶୀ ଦାମରେ ବି ମିଳେ। ତ ବର୍ତ୍ତମାନ ପାଇଁ ମୁଁ ଦୁଇଟା ନାଇଟ୍ ନେବି, ଆଉ ଗରମ ଦିନରେ ତ ନାଇଟ୍ ନହେଲେ ହେବନି। ତ ଚାଲନ୍ତୁ ଏବେ ଯିବା ଆଣିବା। ତ ବଡ଼ ବଡ଼ ଦୋକାନରେ ବି ଯେଉଁ ନାଇଟ୍ ମିଳେ, ଏଠି ବି ସେଇ ନାଇଟ୍ ମିଳୁଛି ବି, ବଢ଼ିଆ ବଢ଼ିଆ ନାଇଟ୍ ଆଉ ଭଲ ଭଲ ଡ୍ରେସ୍। ମୁଁ ତ ଡ୍ରେସ୍ ନାହିଁ, ମୋର ନାଇଟ୍ ଦୁଇଟା ନେବି। ତ ବାରିପଦାରେ ସବୁଠୁ ଶସ୍ତା ସୁନ୍ଦର, ତ ଏଇ ଜାଗାରେ ହିଁ ନାଇଟ୍ ମିଳେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଚାଲି ଆସିଲି ଟିକେ ସପିଂ ମଲ୍, ଦେଖିବା କ'ଣ ସବୁ ନେବା। ଚାଲନ୍ତୁ। ଓଃ, ଖରାରେ ବୁଲି ବୁଲି ଥକି ଗଲିଣି, ପୁରା ହାଲତ ଖରାପ ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଲସି ଟିକେ ଚାଲି ଆସିଲେ। କି ଖରା, ଓ ପୁରା ଇଏ କରିବ ରେଡ଼ି। ଖାଲି ଆସି ବସୁ ବସୁ ଲସି ମିଳିଗଲା, ମାନେ ଆଉ ଅପେକ୍ଷା ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଘରେ ଆସିକି ପହଞ୍ଚିଗଲି। ଓଃ, ଏତେ ମାନେ ଗରମ। ଓଃ, ହଁ, ଏସିରେ ଖାଲି ବସିକି ଖାଲି ଶୋଇଥିଲି ଏଠି। ଓଃ, ମୋ ଯାହା ଲାଗିଲାଣି କହନା କହନା, ମଲା ଭଳିଆ ଲାଗୁଛି। ତ ଆସିକି ମୁଁ ବର୍ତ୍ତମାନ ପାଇଁ ଯାହା ପଖାଳ ଖାଇଲିଣି। ଭାଇନା ପଖାଳ ଖାଇଲେ, ମାନେ ଭାତ ରୋଷେଇ କରି ପଖାଳ ଦେଇଯାଇଥିଲି, ସବୁ ପଖାଳ ଖାଇଥିଲେ। ଆଉ ତ ମୁଁ ଭାତ ମୋର ଅଳ୍ପ ଦିଟା ରଖିଦେଇଯାଇଥିଲି, ମୁଁ ସେ ଭାତ ଟିକେ ମୋର ଖାଇଦେଲି। ଆଉ ଶାନ୍ତି ପୁରା ଲାଗିଲାଣି ମୋ ଜୀବନ। ଖରାରେ କୁଆଡ଼େ ଯିବୁନି ରେ ବାବା। ଏଇଟା ବି ଲୋକ କେତେ କୁଆଡ଼େ ଯାଉଛନ୍ତି। ଉଫ୍, ପାପାଲି
ଅଛି।
ବାବା, ତୋ ଦାନ୍ତଟା ଦେଖି ଉଠିଲା ନା ପରିଷ୍କାର ଦେଖି।
ଏକ।
ତା ଦାନ୍ତ କାହିଁ ଉଠୁନି କହିନି, କ'ଣ ପାଇଁ ଉଠୁନି କହିଦେ, କ'ଣ ପାଇଁ?
ଥଣ୍ଡା ପାଣି।
ଆଉ
ହଁ।
ଆଇସ୍କ୍ରିମ୍?
ନା।
ଆଇସ୍କ୍ରିମ୍ ଖାଉଛି, ଥଣ୍ଡା ପାଣି ପିଉଛି। ଦାନ୍ତଟା ଯାହା ଉଠିଥିଲା ପୁଣି ଏବେ ମୁଡ଼ିକି ଭିତରକୁ ପଶିଗଲାଣି, ଦାନ୍ତ ତାର ଉଠୁନାହିଁ। ଆସିକି ହାର ଫାର ମୁଁ ଖୋଲିଦେନି।
ନା।
ଓହ, ଏତେ ମାନେ ଖାଲି ଆଖାପାଖ ଲାଗିଲାଣି ଯେମିତି ମୋ ବେକର ଗୋଟେ କିଏ ଦଉଡ଼ି ଫଉଡ଼ି ବାନ୍ଧି ଘୋଷାରୁଛି, ମାନେ ଏମିତି ଲାଗିଲା।
ନା।
ଓହ, ସବୁ କାଢ଼ିବା। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଦେଖିବା ଚାଲନ୍ତୁ କ'ଣ ସବୁ ଆଣିଛି, କେଉଁଟା ଶସ୍ତାରେ ଆଣିଛି। ତ ଆପଣମାନଙ୍କୁ ତ ଦେଖେଇଲି ସବୁଠୁ ଶସ୍ତା ସୁନ୍ଦର କମ୍ ମୂଲ୍ୟରେ ବହୁତ ସୁନ୍ଦର, ମାନେ କେଉଁ ଜାଗାରେ ନାଇଟ୍ ମିଳେ ଆପଣମାନେ ତ ଦେଖିଲେ ବାରିପଦାରେ ତ ମୁଁ ଜାଣିପାରୁଛି ତା ଇଏଟା।
ଗୋଟେ ତ ଏମିତି ଫଟୋଟା।
ଯା ତୁ ଉପରୁ ପଳା ନା ଶୋଇବୁ ଯା, ମୁଁ ତା ବିଚାର କରୁଛି।
ବାସ୍, ଠିକ ଖେଦେଇଛ, ଖେଦେଇବା କାମ
ଆଉ ବହୁତ ସୁନ୍ଦର ସୁଲଭ ମୂଲ୍ୟରେ ମିଳିବ। ଆଉ ସବୁ ଆଣିକି ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ହେଉଛି ଦେଖିବା ଚାଲନ୍ତୁ କେଉଁ ନାଇଟ୍ଟା କେତେ ଦାମରେ ମୁଁ ଆଣିଛି।
ଏମିତି ମତେ ସେଦିନ କରିଥିଲୁ ନା?
ତ ଚାଲନ୍ତୁ, ସେଠି ମୁଁ ଦେଖିଲି 400-600 ଟଙ୍କାଠୁ ଆରମ୍ଭ କରିକି ନାଇଟି ଆଉ 150-200 ପର୍ଯ୍ୟନ୍ତ ବି ଅଛି ନାଇଟି, କିନ୍ତୁ ଆଣିବା କଥାର ରହିଲା କଥା। ଆଉ ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା। ବହୁତ ପ୍ରକାର ତ ନାଇଟି ସବୁ ଥିଲା, କିନ୍ତୁ ମୋର ପସନ୍ଦର ତ ଆଗେ ଦେଖନ୍ତୁ ବାସନ ମଜା।
ମୁଁ ଦବା
ଆଗେ ଘରର ତ ବାସନ ମଜା ପାଇଁ ନିହାତି ଆବଶ୍ୟକ। ତ ବାସନ ମଜା ପାଇଁ ମୁଁ ଆଗେ ଲିକ୍ୱିଡ଼ ଦୁଇଟା ଆଣିଛି।
ଜମା।
ଏଇଟା ମୋର ହେଉଛି ବାଥରୁମ୍ ପାଇଁ ଗୋଟେ ମୁଁ ଏଇଟା ଆଣିଛି, ଯେଉଁଟାକି ସ୍ମେଲ୍ ବଢ଼ିଆ ହୁଏ ତାକୁ। ଏଇଟା ମୋର ହେଉଛି ଚନ୍ଦନ ଆଣିଛି, ବହୁତ ବଢ଼ିଆ ସ୍ମେଲ୍ ହୁଏ। ହଉ ଆଉ କବର୍ଡ଼ ହଉ, ଯେଉଁଟାରେ ବି ହଉ ଏଇଟା ରଖିହେବ, ଯେଉଁଟାକି ବଢ଼ିଆ ରକମ ସ୍ମେଲ୍ ହୁଏ। ତ ତାକୁ ମୁଁ ଦୁଇଟା ଆଣିଥିଲି। ଆଉ ଏଠି ମୋର ଗୋଟେ ଲିକ୍ୱିଡ଼ ଆଣିଛି, ଯେଉଁଟାକି ହ୍ୟାଣ୍ଡ ୱାଶ୍ ଭଳିଆ, ମାନେ କମ୍ ଦାମ ଥିଲା, ସେଥିପାଇଁ ମୁଁ ଏଟାକୁ ନେଇ ଆସିଛି। ତ 700କୁ କେତେ ଟଙ୍କା ଥିଲା? 700କୁ 79 ଥିଲା, ମୁଁ ସେଥିପାଇଁ ଏଇଟା ନେଇ ଆସିଛି। ସବୁ ବାସନ ମଜା ଲିକ୍ୱିଡ଼ ମୁଁ ଦୁଇଟା ଆଣିଛି, ଆଉ ଗୋଟେ ମୁଁ ନେଇ ଆସିଛି, ମାନେ ଦୁଇଟା, ମାନେ ଦୁଇ ଦୁଇଟା ଅଛି ଆଣିଛି। ଏଟା ବି ହ୍ୟାଣ୍ଡ ୱାଶ୍ଟା। ତ ଏ ହ୍ୟାଣ୍ଡ ୱାଶ୍ ଘରେ ଗୋଟେ ରଖିବି, ଆଉ ବାଥରୁମ୍ ପାଇଁ ଗୋଟେ, ଟଏଲେଟ୍ ପାଇଁ ଗୋଟେ, ତାକୁ ପାଇଁ ଗୋଟେ ଆଣିଛି। ତ ଏଟା ବି ଗୋଟେ ମୁଁ ଆଣିଛି।
ସଫା କରିବା।
ଏକୁ ଆଉ ଏଇଟା ତ ହେଉଛି ସବୁ ମୋର ବାହାର କାଚ ଫାଚ ସଫା କରିବି, ତ ସେଥିପାଇଁ ଏଇଟାକୁ ମୁଁ ନେଇ ଆସିଛି ଟୁଇଲଟା। ଆଉ ତ ସେଥିପାଇଁ ଖାଲି ଆଣିଛି ଖାଲି ସିନା, କିନ୍ତୁ ଏଠି ସେଠି ପଡ଼ିକି ଏଇଟା ସବୁ ବେକାର।
ଏଟା ମେନ୍ ଟପିକ୍।
ଆଉ ଆମ ଛୁଆ ଗୁଡ଼ା ଯେଉଁଠି ଅଛନ୍ତି, ଯେଉଁଠି ପାରିବେ ସେଇଠି ଗଛ ନାହିଁ, ଡାଳ ନାହିଁ, ପତ୍ର ନାହିଁ, ମଣିଷ ନାହିଁ, ସବୁଆଡ଼େ ସେମାନେ ସ୍ପ୍ରେ କରିବେ। ତ ତାକୁ ମୁଁ ଏଠି ଗୋଟେ ଆଣିଛି।
ମେନ୍ ଟପିକ୍ ଉପରୁ।